ଲାଇଭ୍ ଆସିଲେଣି। ସୋ ବହୁତ ଜଣଙ୍କୁ ରିକ୍ୱେଷ୍ଟ କରିବା ପାଇଁକା ମୁଁ ଆଜି ଆକ୍ଚୁଆଲି ଲାଇଭ୍ ହେଇଛି। ଦେଖନ୍ତୁ, ପୁଣି କୋଭିଡ଼ର ସିଚୁଏସନ୍ ପୁଣି ସେଇ ସେମ୍, ଗଲା ବର୍ଷ ଏଇ ଟାଇମ୍ରେ ଯାହା ସିଚୁଏସନ୍ ଥିଲା, ଏବେ ବି ଏଇ ସେଇ ପୁଣି ସେମ୍ ସିଚୁଏସନ୍କୁ ପଳେଇ ଆସିଲାଣି। ଟିକେ ଟିକେ ଭଲ ହେବା ପରିବର୍ତ୍ତେ ଆହୁରି ଟିକେ ସିଚୁଏସନ୍ ଖରାପ ହେଇଗଲାଣି। ଯେଉଁମାନେ ନେସେସରି ବାହାରକୁ ଯିବା, ଯେମିତିକି ଆମର ସୁଟିଂ, କେବଳ ଆମେ ଏଣ୍ଟରଟେନମେଣ୍ଟ ପାଇଁ ସୁଟିଂ କରୁନି। ଆପଣ ଟୋଟାଲ ୟୁନିଟ୍ରେ ଆମର 40-50 ଜଣ ଲୋକ ଅଛନ୍ତି, ଯେଉଁମାନଙ୍କ ଭାତ ହାଣ୍ଡି ଏଇ ଲାଇନ୍ରୁ ଚାଲେ, କାମ କଲେ ପର ଡେରେ ଚାଲେ। ତ ସେମାନଙ୍କୁ ବି କାମ କରିବା ଜରୁରୀ, ଇନଫ୍ୟାକ୍ଟ ଆମମାନଙ୍କୁ ବି କାମ କରିବା ଜରୁରୀ। ସୋ ସେଥିପାଇଁ ଯେତିକି ନେସେସରି ଆମେ ପ୍ରିକସନ୍ ନେଇକିରି କାମ କରୁଛୁ। ତ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଆପଣମାନେ ବି ଯେତିକି ନେସେସରି ସେତିକି ବାହାରକୁ ଯାଆନ୍ତୁ। ଯଦି ଅନନେସେସରି, ଜରୁରୀ ନାହିଁ, ପ୍ଲିଜ୍ ଯାଆନ୍ତୁନି। ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ, ସବୁବେଳେ ସାନିଟାଇଜ୍ ନିଜକୁ କରନ୍ତୁ, ହାତ ସବୁବେଳେ ସଫା ରଖନ୍ତୁ, ମାସ୍କ ଡେଫିନେଟଲି ୟୁଜ୍ କରନ୍ତୁ। ଆକ୍ଚୁଆଲି ମାସ୍କ ତ ମ୍ୟାଣ୍ଡେଟୋରୀ ହେଇଯାଇଛି, ବାହାରକୁ ନଗଲେ ଫାଇନ୍ ବି ଲାଗିବ। ସୋ ଏତିକି କେବଳ କହିପାରିବି, କାରଣ ଏ ସିଚୁଏସନରେ ଆମ ସମସ୍ତଙ୍କୁ ଏକାଠି ରହିବାକୁ ପଡ଼ିବ। ଇଚ୍ ଅଦରର ହାତ ଧରିକିରି ପରସ୍ପରର ସହଯୋଗ ସାହାଯ୍ୟ ନିହାତି ଜରୁରୀ। ସୋ ଆପଣମାନଙ୍କୁ ଡେଫିନେଟଲି ଏତିକି କରିବାକୁ ପଡ଼ିବ। ସୋ ରିକ୍ୱେଷ୍ଟ କରିବା ପାଇଁ ଭାବିଲି ଆଜି ଆପଣଙ୍କୁ ଲାଇଭ୍ ହେଇକି ଏ କଥାଟି କହିବି, କାରଣ ସବୁବେଳେ ଯେକୌଣସି ଭଲ କଥା ହଉ, ଖରାପ କଥା ହଉ, ଆମେ ଆପଣଙ୍କୁ ଏ ସୋଶାଲ ସାଇଟ୍ ଦ୍ୱାରା ହିଁ ଜଣାଇ ପାରିଥାଉ ଆଉ ଆପଣମାନଙ୍କ କଥା ବି ଆମେ ଏଇଠୁ ପଢ଼ିପାରୁ।